ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟା ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ। ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, please subscribe, like, comment, share କରନ୍ତୁ। ଢେର ସାରା ମୋତେ ଆଉ ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ସୋନାଜିତ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ରିହୁ ବାବା ଏଇଠି ଶୋଇଛି ଯେ ରବିବାର ଆଜି, ସେ ଆଜି ଶୋଇଛି ଟିକେ। ତାକୁ ମୁଁ ଆଜି ଡିଷ୍ଟର୍ବ କରିବିନି କି ଡାକିବିନି। ସେ କେତେବେଳକୁ ଆଜି ଉଠୁଛି, ଉଠୁ ନା ଗୁଡୁ। ଆଉ ଗୁଡୁର ଚୁଟି ପ୍ରବଳ ହେଇଗଲାଣି, ତ ତା ଚୁଟି ଗୋଟେ କଟା ହେବ। କେବେ କଟା ହେବ ମୁଁ ଜାଣିନି, କିନ୍ତୁ କାଟିଦେବି ଚୁଟି। ଗରମ ଦିନେ ପ୍ରବଳ ଚୁଟି, ତାକୁ ଚୁଟି କାଟିବାକୁ ଇଚ୍ଛା ନାହିଁ। ମୋର ଇଚ୍ଛା ତାକୁ ନଣ୍ଡା କରିଦେବ। ସିଏ ଜମା ଚାହୁଁନି ନଣ୍ଡା ହେବା ପାଇଁ, ଚୁଟି କାଟିବା ପାଇଁ। କିନ୍ତୁ କାଟିବି ଚୁଟି। ଆଉ ଚାଲ ଷ୍ଟାର୍ଟ କରିଦେବା।
ଆମ ପଲସ୍ତରା ହେଇନି, ପଲସ୍ତରା ହେବ। ଚାହା କରିକି ଅଲରେଡ଼ି ଦେଇସାରିଲିଣି, ପୁଣି ଆଉ ଥରେ ଚାହା। ଆଉ ତିନିଟା, ଆଉ ତିନି ଜଣ ଚାହା ପିଇବେ। ମୁଁ ବି ଗାଧେଇନି, ମୁଁ ବି ଚାହା ପିଇନି, ଗାଧେଇ ପଡ଼ିବି। ପୁଅକୁ ଖାଇବାକୁ ଦେଇକି ପୁଣି ତାକୁ ମୁଁ କହିଲି ତାକୁ ଶୋଇଥାଉ, ରବିବାରଟା ଆଜି କିଛି ଛାଡ଼ିବିନି ଭାବିଲି। ପୁଣି କହିଲି ନା, ଟ୍ୟୁସନ୍ ଯାଉ ନହେଲେ ରବିବାର, ତାକୁ ଟ୍ୟୁସନ୍ ଛାଡ଼ିଦେଲି। ଏଇଠି ଘରେ ବସି କ'ଣ କରିବି? ସେଠି 5-10 ମିନିଟ୍ ବସିବି। ଚାଟା ହେଇଗଲା, ତାଙ୍କୁ ଦେଇଦେବି। କ୍ଷୀର ଉତୁରିକି ରୂପାକୁ ଜଗିକି ଯାଇଥିଲି, କ୍ଷୀର ଉତୁରି ଦେଇକି ଥୋଇ ଦେଇଛି। ପଳେଇ ଆସିଲି ଏବେ। ମାନେ ମୋତେ କାଲିଠୁ ଇଟଲି ଚଟଣି ଖାଇବାର ଇଚ୍ଛା ଥିଲା, କିନ୍ତୁ କାଲି ବଟା ବଟି କରିକି ଥୋଇଲି, କିନ୍ତୁ ଖାଇ ହେଲାନି ରାତିରେ। ସକାଳେ ଖାଇ ହେଲାନି, କାହିଁକିନା ସକାଳେ କାଲି କ'ଣ ବାଟିକି ଥୋଇଲି, କ'ଣ ପାଇଁ ମାନେ ଖାଇ ହେଲାନି। ପଖାଳ ନା କ'ଣ ଖାଇଦେଲି କାଲି। ରାତିରେ ଖାଇବାକୁ ମୁଁ କହିଲି ରାତିରେ ଇଟଲି ଚଟଣି କରିକି ଖାଇଦେବି। ତ ରାତିରେ ହେଲା ଜଳଖିଆ ପୁରା ଖାଇଦେଲି, ଭାତ ଫାତ ଆଉ କିଛି ଖାଇଲିନି, ସବୁ ବନ୍ଦ ହେଲା, ଷ୍ଟପ୍ ହେଲା। ଯାଉଛି ଏବେ ବସେଇଛି, ଇଟିଲି କରିବି। ବସେଇଛି, ଇଟିଲି କରିବି। ତାପରେ ଚଟଣି ରୂପା ତାକୁ ମୁଁ ତାକୁ ବଟା ବଟି ମାନେ ଭାଜିକି ଦେଇଦେଲି, ସେ ବାଟିକି ଥୋଇ ସାରିଲାଣି।
ବୁଟ ଡାଲି ବାଟିକି ଭାଜିଦେଲି, ତାକୁ ରୂପା ବାଟିଦେଲା, ବାଟିକି ତାକୁ ଥୋଇ ଦେଇଛି। ତ ତାକୁ ଖାଲି ଫୁଟା ହେବ, ଇଟିଲି ହେଇଗଲା, ବସିକି ଖାଇବୁ। ଭୋକ ଯେ ବହୁତ ଜୋରେ ହେଲାଣି, ଖାଇବୁ। ଇଟିଲିଟା ବସେଇ ଦେଇଛୁ।
ତାପରେ ଯେଉଁ କଥା ଭାତ ବସିବ। ରୁଟି ବାଲା ଆସିକି ବିସ୍କେଟ୍, ଚାହା ବି ସବୁ କାଲି ସରିଯାଇଥିଲା, ଆଉ ଗୋଟେ ଚୁଡ଼ା ପ୍ୟାକେଟ୍। ତାର ମୋତେ ଚାହା ସହିତ ଖାଇବା ପାଇଁ ମୋତେ ସଲ୍ଟ, ଏଇଟା ସଲ୍ଟ ବିସ୍କେଟ୍, ଦୁଇଟା ସଲ୍ଟ, ଏ ଦୁଇଟା ତ ରଖା ହେଲା ଏଇଠି। ଚାହା ସହିତ ଆକୁ ମୋତେ ବହୁତ ଭଲ ଲାଗେ।
ମୋର ବାହାରିଲୁ ସେପଟ ବାରିକି। ଚାଉଳିଆ ପ୍ରବଳ ଚାଉଳିଆ ହେଇଛି, ପାଚିଛି, ତ ତୋଳା ହେଲା। ବୋଉ ବି ଆସିଲେ ଏଠି, ତା ଦେଖିଲା ଆସି କେତେ ଚାଉଳିଆ ଉପରେ ପାଚିଛି। ରୂପା କହିଲା ପ୍ରବଳ ବୋଲି ଆମେ ଜାଣିନଥିଲୁ। ରୂପା କହିଲା, ଭାଇ ଗୋଟେ ଚାଉଳିଆ ହେଇଛି, ଚାଲେ ଆଣିବା କି ଖାଇଦେବ। ସେଥିରୁ ଆମେ ଆସିଲୁ ଭାରି, ତୋଳୁଛୁ। ମୁଁ ତୋଳୁନି, ସିଏ ଚଢ଼ିକି ତୋଳୁଛି, ମୁଁ ଖାଲି ଦେଖାଉଛି ବୋଉର ମୋର। ସେ ଆଙ୍କୁଡ଼ା ଗଡ଼େଇକି ତୋଳିଲେଣି। ଏଇଟା ଗୋଟେ ପାଚି ଯାଇଛି, ପୁରା ମିଠା ଲାଗୁଛି ଚାଉଳିଆରକ। ଝୁନା ଯଦି ଦେଖିବ ମୋ ଭିଡ଼ିଓ, କହିବ ମୋ ଗଛରୁ ଯାଇ ଖାଇ ଦେଇଛନ୍ତି। ତା ଗଛ ନୁହଁ ବା, ମୁଁ ପୋତିଥିଲି। ତ ଏଇଠି ପୁରା ପଡ଼ିଲା, ଛେଚେରା ହେଇଗଲା, ପାଚି ଯାଇଛି ନା, ମିଠା ଲାଗୁଛି। ସେ ମଉସା ଆସିଛନ୍ତି ପାଣି ଦେବା ପାଇଁ, ପିଜୁଳି ଦେଖୁଛନ୍ତି। ସେପଟେ ଘର କାମ ତାଙ୍କର, ସେ ଅଙ୍କଲ ଘର ଚାଲିଛି। ସେ ମତେ ଆସି ଚାଉଳିଆ ତୋଳା ଗେଡ଼ି ଚଳେଇଛି ବୋଉ ଖାଲି, ସିଏ ଗେଡ଼ିକି ଇଏ ଗେଡ଼ି, ଦୁଇ ଜଣ ହେଲେ ଅଣ୍ଟେ ପୁରେଇ ଯାଉଛନ୍ତି। ବାବା ଆସିଲେ।
ଆଉ ବାବା ହେଇଛି, ବାବା ଗୋଟେ ବଡ଼ କାଉଣ୍ଟ କରିଦେଇଛି ତ ବାବା, ମୁଁ ଗୋଟେ ଉପର ଗଛ ବି ଇଏ ଜାଣିଛି କୋଉଟା କାଡୁ କାଡୁ ଖାଇବ କୋଉଟା। ମୋ ପୁଅ ପାଇଁ ଗୋଟେ ଜେଲି ଭଳିଆ ତୋଳ, ନହେଲେ ସେ କହିବ ଜେଲି ମାନେ କ'ଣ କହିଲି, ପୁରା ପାଚି ହେଇଥିବ ଭିତରଟା ଯୋଉ। ହଁ, କହିବ ମୋ ପାଇଁ ଜେଲି। ମୁଁ ନା ଆଉ ଥରେ ଆସିବ ବାରିକି, ତାଲା ପକେଇବେନି।
मस्टर्ड हो गया। ବରା ରନ୍ଧା ହେଲାଣି।
ଆଜି ପପେଇ ମିସ୍ତ୍ରୀ। ଆଉ ଇଟିଲି ବସି ପଡ଼ିଲା ଇଟିଲି। ମୁଁ ଚାହା ପିଇବି।
ଖାଇବା ଚଟନି ବାସ୍ନା।
ଦେଲୁ, ପିଇଦେବି।
ଗରମ ଗରମ ଇଡଲି।
ମୁଁ ଯାଇଥିଲି।
ଇଡଲି ବାଲି ଇଡଲି ଦେଇଯା, ଇଡଲି ଚଟଣି ଦେ, ଲଙ୍କା ଦେ, ଆରେ ଦେଇଯା।
ଇଟିଲି ଚଟଣି ଖାଉଛୁ। ପୁଅ ଏଠି ବସିକି ଖାଇବ ବୋଲି ତାତିଛି ସତ ଖାଇବା।
ମା ଯାଇଥିଲେ, ଜେଜେଙ୍କର ମାଆଙ୍କର ଯାଇଥିଲେ ଗାଁକୁ ଚାଉଳ ଆଣିବେ। ଆମ ପୋଖରୀରେ ମାଛ ଧରା ହେଇଥିଲା, ବେଶୀ ନାହିଁ, ତିନି ଚାରିଟା, ତିନିଟା, ତିନି ଦୁଇ ପାଞ୍ଚଟା ମାଛ, ଟିକି ମାଛ। ମାନେ ଯେହେତୁ ସେଠି ବଡ଼ବାପା ଆଉ ଦାଦା ସବୁ ଅଛନ୍ତି ସେଇଠି ଗାଁରେ, ସେମାନଙ୍କୁ ସମସ୍ତେ ଭାଗ କରିକି ନେଇଛନ୍ତି। ଆମ ଭାଗରେ ପଡ଼ିଛି ପାଞ୍ଚଟା ଯେମିତି ମାଛ। ପୋଖରୀ ମାଛ ସାଙ୍ଗେ ସାଙ୍ଗେ ଧରିକି ଆସି ଖାଇବାଟା ବହୁତ ଭଲ। ସେ ଏବେ ଜେଜେମା ଆସି ପହଞ୍ଚିଲେ, ମାଛ ଧରିଲେ। ମାଛ ଆଜି ପ୍ଲାନିଂ ଥିଲା ପଖାଳ, କିନ୍ତୁ କ'ଣ କରାହବ, ମାଛ ଆସିଲେ ମାନେ ସଜ ପଖାଳ ହେଇକି ଖାଇଥାନ୍ତୁ ଆମେ। ମାଛଟା ମାଛ ତରକାରୀ ହେବ। ରୂପା ଏଇଠି ଛୋଟ ମାଛଟାକୁ କେଳୁଛି। ଦୋକାନକୁ ଯାଇକି ମାଛ କେଳେଇ ଦେଇକି। ରିହାନ ବେଳା ଆଜି ଖରାପ, ସେ ଭାଡ଼ି ସହ ସବୁ ଗଳିଗଲା ରିହାନ ଉପରେ, ସବୁ ତଳେ ପଡ଼ିଛି। ଛିଡ଼ା ହେଇଥିଲା, ସବୁ ଭାଡ଼ି ଗଳି ପଡ଼ିଲା।
ଝାଳରେ ଯେଉଁଭଳିଆ ଅବସ୍ଥା, ମାନେ ସେଇ ଭାଡ଼ିଟା ରିହାନ ଉପରେ ଏମିତି ପଡ଼ିଲା ଯେ ଭଗବାନଙ୍କ ଇଏ ଦୟାରୁ କିଛି ରିହାନର ହେଇନି। ସବୁ ତ ଖଟ ଯେଉଁ ବାସନ କୁସନ ଆଉ ସବୁ ଯାହା ଥିଲା, ସେ ସବୁ ଖଟ ଉପରେ ପଡ଼ିଗଲା। ତା ଉପରେ କିଛି ବି ପଡ଼ିନି। ସିଏ ପୁରା ତଳେ ବସି ପଡ଼ିଥିଲା, ଚେୟାର ବସି ପଡ଼ିଥିଲା, ନହେଲେ ଅବସ୍ଥା ଢିଲା ହେଇଥାନ୍ତା। ଯାହା ଗରା ଫରା, ସେ ଗରା ଫରା ସବୁ ହେଇଥିଲା, ପିତ୍ତଳ ଗରା ଗୁଡ଼ାକ। ତା ବେଳା ଆଜି ଖରାପ ବହୁତ, ଘର ପୁରା ଯାହା ହେଇଛି। ହଁ, ରଖିଦେ।
ପାଉଡର ମସଲା ନଥିବ ବେକରେ ପକଉନି, ମୁହଁରେ କେମିତି ପକଉଛି?
उस दिन अपने ऑफिस में तूने मुझे
କଷି ଆସ୍ତେ ଆସ୍ତେ।
उसी दिन मैंने तुझे अपने पुलिस स्टेशन में बुलाने की जिद ले ली थी। मनी
ଏମିତି ଥୁଆ
ऑस्ट्रेलियन सिटीजन, ऑस्ट्रेलिया में रहकर तूने ऑस्ट्रेलियन सिटीजनशिप तो ले ली, लेकिन तू है तो एक
ସବୁ ଖାଲି ହେଲା।
ଗରମ ଭାତ ରହିବ ଆଉ।
ଆଜି ଦହି ପଖାଳ ଖାଇବି, ଦହି ପଖାଳ, ମାଛ ଭଜା। ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ଭିଡ଼ିଓଟା ବନ୍ଦ କରିଥିଲି। ତ ଏଠି କୁଲଫି ପାଖରେ ସବୁତକ ଗହଳି ହେଇଛନ୍ତି। ତାର ମିସ୍ଟା ଦିଅ।
ଆଉ ଶୋଇବ କାହିଁକି? ଅଧଘଣ୍ଟା ଘଣ୍ଟାଟେ ଶୋଇପଡ଼ିଥିଲେ।
ହଁ, ଯୋଉ ପଟା କଢ଼ା ହେଲା, ସେ ପଟା ତକ ସବୁ ସକାଳୁ ପୁରା ବୁହା ହେଉଛି। ମୁଁ ଶୋଇପଡ଼ିଥିଲି। ବିହୁନାକୁ ଆଜି ଶୁଆଇନି, ଜାଣି ଶୁଣିକି ଶୁଆଇନି। କାଲି ମୋର କାମ ଅଛି। ସେ ଶୋଇପଡ଼ିଥାନ୍ତା ତାହେଲେ ରାତିରେ ସେ ଶୋଉନି, ଶୋଇଲେ ସେ 12ଟା 1, ଉଠିଲା ସେ 8ଟା। ମୁଁ ତାକୁ କହିଲି ଜଲ୍ଦି ତା କାମ ସାରିକି ଯିବି ଗୋଟେ ଆଡ଼େ, ତାକୁ ଟ୍ୟୁସନ୍ ଛାଡ଼ିଦେବି। ଏପଟ ସାଇଡ଼୍ ସରିଗଲା ବୋଧେ ନା ସରିନି ନା ଅଧା ଅଧା ଚାଲିଛି, ଏପଟେ ଚାଲିଛି। ବାହାରିଲେ ହେଲା ଗୁରୁଦେବ ଯିବେ ଏବେ। ହଁ, ଯିବ। ରିସୁନାର ଦେହ ଭଲ ନାହିଁ, ତାର ବି ତ ପୁରୀରେ ମାତିଛି ଝାଡ଼ା ବାନ୍ତି, ବାଲିସାହିରେ ବହୁତ ଜୋରେ ଝାଡ଼ା ବାନ୍ତି ଚାଲିଛି। ମାନେ ସେ ଲୋକ ତ ଆର ବି ସେମିତି ବାନ୍ତି ହେଉଛି, ଝାଡ଼ା ହେଇନି, ବାନ୍ତି ହେଇଛି, ପେଟ ସବୁବେଳେ ତ ଶୁଖିଲା ଦେଖାଯାଉଛି ମୋ ବାବାଟା। ତୋ ଦେହ ଭଲ ନାହିଁ? କ'ଣ ହେଉଛି ଲୋ ମୋ ଧନର? ହଁ, କ'ଣ ହେଉଛି ବାବା? ସିଏ ଗାଗା ମୁଣ୍ଡରେ ପୁରା ଏ ପାଟି ପୁରାନା। ଆଉ ଗୁଡୁ ଏନେ ଗୁରୁଦେବ ଯିବେ, ଗୁରୁଦେବ ଯିବୁ, ନମ ନମ କରିକି ଆସିବୁ। ହଁ, ଆଉ ଗୁରୁଦେବ ଯିବୁନୁ? ନାନା ଘରକୁ ଯାଉଛୁ? ହଁ, ଯା ନାନା ଘରକୁ। ମୁନାର ମୋର ବାହାରେ ବସିଥିଲୁ। ତାକୁ ମୁଁ କହିଲି, ବାବା ଚାଲ ଘରକୁ ଚାଲ, ଖାଇଦେବୁ କ'ଣ। ତାକୁ ଦହି ଆଣିଥିଲି,
ତ ଦହି ପଖାଳ କରିବା, ଦହି ପଖାଳ ମାଛ ଭଜା କରିବା, ଯେଉଁ ଭଳିଆ ଖରା ହେଉଛି। ତ ମୁଁ ସେଇ ଇଏରେ ତାକୁ କହିଲି, ଚାଲ ଘରେ ଖାଇବୁ। ଘରକୁ ସେ ଜଷ୍ଟ ଆସିଛି। ବୋଉଙ୍କୁ କହୁଥିଲା, ବୋଉ ଆଉ ମାମା ମୋବାଇଲ ମୋତେ ଦିଅ। ବୋଉ କହିଲା, ମାମା ମୋତେ ବାଡ଼େଇବ, ମୋବାଇଲ ଫୋବାଇଲ କିଛି ନାହିଁ। ତାପରେ ମୁଁ ତା ପଛେ ପଛେ, ବୋଉ ଏଠି ମାଛ ଭାଜୁଛନ୍ତି, ମୁଁ ତାଙ୍କ ପଛରେ ଠିଆ ହେଇଛି, ସିଏ ଆସିକି ଏଇଠି ଠିଆ ହେଇଛି। ମୁଁ ହାତଟା ଏମିତି ଧରି ସବୁତକ ମୋ ପୁଅ ଉପରେ ପଡ଼ିଲା। ମୁଁ ମାନେ ତାପରେ ଏତେ ଜୋରେ ପଡ଼ିଛି, ମୋ ଦେହରେ ମୋ ଜୀବନ ନାହିଁ। ତ ମୋ ଦେହରେ ମୋର ଜୀବନ ନାହିଁ। ମୋତେ ମାନେ ମୁଁ ବହୁତ ମାନେ ବହୁତ କିଛି ଭାବି, ମାନେ କ'ଣ ହେଲା ମୁଁ ନିଜେ ଜାଣିନି। ମୋ ଦେହ ହାତ ଥରୁଛି। ବୋଉ ପୁରା ସେଇଠୁ ଆସିକି, ପୁଅ ଭିତରେ ଥାଇ କହୁଛି, ମାମା ସାଇଡ଼୍ କର, ମାମା ସାଇଡ଼୍ କର, ମାମା ସାଇଡ଼୍ କର, ମାମା ସବୁ ଉଠାଅ। କିନ୍ତୁ ଭଗବାନଙ୍କ ଦୟାରୁ ତାର କିଛି ବି ହେଇନି, ଠିକ୍ଠାକ୍ ହେଇଛି। ସବୁ ଜିନିଷ ତକ ପଡ଼ିଯାଇଛି ଖଟ ଉପରେ। ସିଏ ତଳୁ ଖସିକି ତା ମୁଣ୍ଡର ଆଇଡ଼ିଆଟା ଖର୍ଚ୍ଚ କରିକି ସେ ଖଟ ତଳେ ପଶିଯାଇଛି। ଆଜ୍ଞା, ହଁ, ତ କିଛି ମୁଁ ଯାଇକି ଆସି କଥା ହେଉଛି, ବାବା କ'ଣ ପାଇଁ ଡାକୁଛନ୍ତି। ହେଲା ଚାହା କରିବା ପାଇଁ ମୁଁ ଶୋଇ ବି ପଡ଼ିଥିଲି। ପୁଅକୁ ଆଜି ଶୁଆଇନି। ତ ଏମିତି ହେଇକି ମୁଁ ତ ଭାବିଥିଲି ତ ରିହୁ ବାବୁର ସେମିତି କିଛି ହେଇନି, ଖଟ ତଳେ ସେ ରହିଯାଇଥିଲା। ସେ ଜିନିଷ ତକ ଦୁମଦମକି ପଡ଼ିଲା। ତ ସିଏ କହୁଛି, ମୋତେ ଜିନିଷ ସାଇଡ଼୍ କର, ମୁଁ ଯିବି। ସେ କାନ୍ଦି ପକେଇଲାଣି, ଡରିକି କାନ୍ଦି ପକେଇଲାଣି। ବୋଉ ପୁରା ଧଡ଼ି ଧଡ଼ି ମାନେ ଦୌଡ଼ିକି ଆସିକି, ମାଛ ଭାଜୁଥିଲେ, ଦୌଡ଼ିକି ଆସିକି ତାକୁ ବାହାର ଜିନିଷ କାଢ଼ି ବାହାରୁ କାଢ଼ିଦେଲା। ସେ ଖଟ ତଳୁ ମାନେ ବାହାରି ପାରୁନି। ତ ଭଗବାନ ତ କିଛି ହେଇନି, ଜିନିଷ ତକ ଉପରେ ପଡ଼ିଯାଇଛି, ମାନେ ଖଟ ଉପରେ ପଡ଼ିଛି। ଯଦି ଗରା ଫରା ଯଦି ଯାହା ବି ପଡ଼ିଥାନ୍ତା, ତାର କ'ଣ ଅବସ୍ଥା ହେଇଥାନ୍ତା ମୁଁ ନିଜେ ବି ଜାଣିନି। ତାକୁ ଦେଖିକି ମୋ ଦେହରେ ଜୀବନ ନାହିଁ। ମୁଁ କିଛି ମାନେ ଖାଲି ଥରୁଛି ଗୋଟେ ସହିତ, ମୁଁ କିଛି କରିପାରୁନି, କିଛି ମାନେ ଇଏ କରିପାରୁନି। ତା ଉପରୁ ପୁରା ଦୁମ୍ କିନା ପଡ଼ିଲା। ସେ କେତେ ହେଲା, ଆଟାଜି, 2ଟା ଆଟାଜି ଭାଙ୍ଗି ଯାଇଛି। ତାପରେ ହେଲା ବାବାଙ୍କର ଗୋଟେ ରେଡ଼ିଓ ଗୋଟେ ଭାଙ୍ଗି ଯାଇଛି। ସେ ନୂଆ ରେଡ଼ିଓଟେ ଆସିଥିଲା ଏବେ, ତାକୁ ଭାଙ୍ଗି ଯାଇଛି। ମୁଁ ତ ପିଲାବେଳେ ଗୋଟେ ରେଡ଼ିଓ ଭାଙ୍ଗିଥିଲି, ସିଏ ବି ଗୋଟେ ବାବାଙ୍କର ଭାଙ୍ଗିଦେଲା। ତ ଚଳିବ, ମା ପୁଅ ଦୁଇ ଜଣ ଭାଙ୍ଗି ଦେଇଛୁ। କିନ୍ତୁ ଭଗବାନଙ୍କର କିଛି ବି ହେଇନି। ସେ ଚେୟାର ଉପରେ ଠିଆ ହେଇକି ପୁରା ସେଇଠି ତ ସବୁ ଦୁମଦାମ କି ଗଳିଛି। ଘର ତ ଅବସ୍ଥା ନାହିଁ, ମାନେ ସବୁ ଘର କାମର ସବୁ ଜିନିଷ ଗୋଟିଏ ଘରେ ବସି, ସେ ଚେୟାରଟା ପଡ଼ିଛି ବୋଲି ସେ ଚଢ଼ି ଯାଉଛି, ନା ତା ହାତ କ'ଣ ପାଇଥାନ୍ତା ସେ। ତାପରେ ତା ବେଳା ଖରାପ ଥିଲା, ବେଳା ଖରାପ ଥିଲା, କିନ୍ତୁ କିଛି ଭଗବାନଙ୍କର କିଛି ବି ହେଇନି ତାର। ନା କେଉଁଠି ମାଡ଼ ହେଇଛି, କିଛି ବି ହେଇନି। ମୁଁ ଭାବୁଥିଲି କେଉଁଠି ଗୋଟେ ମାଡ଼ ହେଇଛି। ପଚାରିଲା କହିଲା, ମାମା କିଛି ହେଇନି। ସେ ପୁରା ଚାଲି ତ ମାନେ ମୁଣ୍ଡ ମାନେ ଚାଲିଲା କିରେ ସେ ତଳକୁ ମାନେ ଖଟ ତଳକୁ ପଶିଯାଇଛି। ଜିନିଷ ତକ ତଳେ ଦୁମଦାମ ପଡ଼ିଛି, ଖଟ ଉପରେ ମେନ୍ ଯେଉଁ ପିତ୍ତଳ ଜିନିଷ ସବୁ ଅଖାରେ ବନ୍ଧା ହେଇଥିଲା, ସେ ସବୁ ପଡ଼ିଛି ଖଟ ଉପରେ। ଲୁଗା ସେ ଟ୍ରଲି ବ୍ୟାଗ୍ରେ ଗୋଟେ ଲୁଗା ଫୁଗା ସବୁ ଥିଲା, ସେଇଟା ବି ପଡ଼ିଯାଇଛି। ଆଉ ଗୋଟେ LED ଟିଭିଟେ ଥୁଆ ହେଇଛି ସେଇଠି, ସେଇଟା ବି କିଛି ହେଇନି। ଖାଲି ଇଣ୍ଡକ୍ସନ୍ଟା ଗୋଟେ ଥୁଆ ହେଇଥିଲା, ତା ଉପରେ ଇଣ୍ଡକ୍ସନ୍ଟା ଫାଟିଯାଇଛି। ଆଉ ଏସବୁ ହେଇଛି। କିଛି ଜିନିଷ ଭାଙ୍ଗିବ, ସେ ଜିନିଷ ସବୁ ଭାଙ୍ଗି ରୁଜି ଚୁରମାର ହେଇଯିବ, କିନ୍ତୁ ମୋ ପିଲାର କିଛି ହେଇନି, ଠିକ୍ ଅଛି ମୋ ପୁଅ। ବହୁତ ଆଜି ତ ଏତେ ଲାଗୁଛି, କହିବା କଥା ନାହିଁ। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କେମିତି ଲାଗିଲା, please subscribe, like, comment, share କରନ୍ତୁ। ଢେର ସାରା ମୋତେ ଆମ ପରିବାର ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର, ଟାଟା, ଲଭ୍ you all.